ମହାମନ୍ତ୍ରୀ, ପୁଣି କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? କର୍ଣ୍ଣକୁ ମୋର ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ। କର୍ଣ୍ଣକୁ ମୋର ବିଶ୍ୱାସ ହେଉନାହିଁ। ମହା ମହା ମଲ୍ଲ ଥିଲେ ମୋର ଷଡ଼ମଲ୍ଲ ସଖା। ତୃଣା ପକା ଅଧା କୋଟି କୋଟି ମଲ୍ଲ ମୋର ନିହତ ହୋଇଛନ୍ତି କୃଷ୍ଣ ବଳରାମ। ମହାମନ୍ତ୍ରୀ, ମୃତ୍ୟୁ ମୋର ସନ୍ନିକଟ ମହାମନ୍ତ୍ରୀ। ନଚେତ୍ ମହା ମହାମଲ୍ଲ ନିହତ ହୋଇନଥାନ୍ତେ କୃଷ୍ଣ ବଳରାମ ହସ୍ତେ। ଜଣା ନାହିଁ ମୋର କୃଷ୍ଣ ବଳରାମଙ୍କ ପ୍ରାଣ। ଏକାମ ପ୍ରୟୋଜନ ଷଡ଼ମଲ୍ଲ ସଖା, ଫେରି ଆସ ସଖା, ଫେରି ଆସ, ଫେରି ଆସ, ଫେରି ଆସ।
ମଲ୍ଲ ଥିଲେ ମୋର ସାହାଜେ ଭରସା, ଛଡ଼ାଇଲ ଦଇ ମତେ କରିଲ ମଲ୍ଲ ଥିଲେ ମୋର ସାହାଜେ ଭରସା, ଛଡ଼ାଇଲ ଦଇ ମତେ କରିଲ ପାଲୁତ ପରି ମୁଁ ଭାବିଥିଲି ମନେ, ଦୁଃଖ ଦେଇଗଲା ମୋର ମନ ପରେ, ଦୁଃଖ ଦେଇଗଲା ମୋର ମନ ପରେ।
ମହାମନ୍ତ୍ରୀ, ଆଉ ଧୈର୍ଯ୍ୟ କରିପାରିବି ନାହିଁ ମହାମନ୍ତ୍ରୀ। ମେରୁଗିରିକୁ ଚୂର୍ଣ୍ଣ କରିବାର ସାହସ ଥିଲା ତୁମର ମହାମନ୍ତ୍ରୀ। ହେଲେ ମହାମନ୍ତ୍ରୀ, ପୁତନା ହୋଇଲା ନିହତ, ଷଡ଼ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ଦର୍ଶନ କରୁଛି ମହାମନ୍ତ୍ରୀ। କଂସ ଆଜି ବେଡ଼ି ଚକ୍ଷୁରେ ଦର୍ଶନ କରୁଛି ମୃତ୍ୟୁ ତାର ସନ୍ନିକଟ। କଂସ ଭାଗ୍ୟାକାଶରେ ଘୋଟି ଆସିଛି ଆଜି ଘୋର ଅନ୍ଧକାର। କଂସ ଭାଗ୍ୟାକାଶର ଘୋର ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଦୀପ ଶିଖା ନାହିଁ ମହାମନ୍ତ୍ରୀ। କୋଟି କୋଟି ପ୍ରଦୀପ ଶିଖା ମୋର ଲୀନ ହୋଇଛନ୍ତି ଗୋପର ମାଟିରେ। ନିଜକୁ ବଳିଆନ ବୋଲୁଥିବା କଂସ ଜୀବିତ ପ୍ରାଣରେ ଘୋଷଣା କରୁଛି ମହାମନ୍ତ୍ରୀ, ସତ ହେବ ଶୂନ୍ୟବାଣୀ, ଅଷ୍ଟବର୍ଷେ ବିନାଶିବ ଦୁଗ୍ଧ ପୋଷ୍ୟ ଶିଶୁ କଂସର ପରାଣ।
କାହିଁକି ବିଚଳିତ ହେଉଛନ୍ତି ମହାରାଜ? ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳରେ। ଆପଣଙ୍କର ପାଦ ତଳେ ଖଟିଛନ୍ତି 33 କୋଟି ଦେବତା ମଣ୍ଡଳ। ଏଭଳି ଯୋଦ୍ଧା ପାଖରେ ଏଭଳି ଭୀରୁ ପୁରୁଷ ଶୋଭା ପାଏ ନା ମହାରାଜ, ଶୋଭା ପାଏ ନା।
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ। କିବା ପୁଣି କେଉଁ ଆସିଛି ସୌମିକେ, କିବା ପୁଣି କେଉଁ ଆସିଛି ସୌମିକେ, କରନ୍ତୁ ପ୍ରକାଶ, କରନ୍ତୁ ପ୍ରକାଶ, ଶୁଣିବି ଖବର ହେ ଦାନବ ଜନ, ଏକି ବିଷାଦିତ ମମ ହେ ଦାନବ ଜନ। ହେ ବୀରଶ୍ରେଷ୍ଠ!
ଦେବର୍ଷି।
ତ୍ରିଭୁବନ ବିଜୟୀ ବୀରକଂସ ମୁଖେ ବିଷାଦର ଛାୟା, କହିକି ପାରିବୁ ଦୁଃଖର କାରଣ?
ଜାଣେ ହେ ଦେବର୍ଷି, ଷଡ଼ମଲ୍ଲ ସଖା ଥିଲେ ମୋର ବେଗି ବାହୁର ସଦୃଶ୍ୟ। ଗୋପର ମାଟିରେ କୃଷ୍ଣ ବଳରାମ ହସ୍ତେ ହୋଇ ନିହତ। ଦେବର୍ଷି,
କୁହ।
ଯେଉଁ ଯୋଦ୍ଧାର ଗୋଟି ଗୋଟି ମଲ୍ଲ ନିହତ ହୁଅନ୍ତି ସମର ପ୍ରାଙ୍ଗଣେ, ଧୈର୍ଯ୍ୟ କି ଧରିପାରେ ମହାଯୋଦ୍ଧା ହୋଇ? ଆଜି ସେଇ ଅବସ୍ଥା ହୋଇଛି ବୀର କଂସାସୁରର। ତମ ପରାମର୍ଶ କ୍ରମେ ସିଦ୍ଧ ମନ୍ତ୍ର ଜପି କରିଲେ ଆହ୍ୱାନ ଷଡ଼ମଲ୍ଲ ବୀର। ମୋରି ଆଦେଶକୁ ପ୍ରତ୍ୟାଖ୍ୟାନ କରି ଚାଲିଗଲେ ଗୋପର ମାଟିକୁ। କିନ୍ତୁ ଦେବର୍ଷି, ଏ କି ଆଶ୍ଚର୍ଯ୍ୟ ହେ ଦେବର୍ଷି! କାଳନେମି ଅଙ୍ଗୁ ଜାତ ହୋଇଥିବା ଷଡ଼ମଲ୍ଲ ସଖା ଗୋଟି ଗୋଟି ହୋଇ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ।
ନାରାୟଣ ନାରାୟଣ ନାରାୟଣ।
ତେବେ ଦେବର୍ଷି, ବୁଦ୍ଧି, ବିବେକ ଏବଂ ଜ୍ଞାନ ପ୍ରୟୋଗ କରି ନାଶିବାକୁ ହେବ କୃଷ୍ଣ ବଳରାମ। ତେଣୁ ଦେବର୍ଷି, ଚିନ୍ତା କରୁଛି ବୀର କଂସାସୁର, ଯେଉଁ ମଲ୍ଲକୁ ପ୍ରେରଣ କରେ ଗୋପର ମାଟିକୁ, ଧ୍ୱଂସ ହେଉଛନ୍ତି କୃଷ୍ଣ ବଳରାମ ହସ୍ତେ। ଗୋମତ ଋଷିର ରହିଅଛି ସାକ୍ଷ୍ୟ, ଯାଇପାରିବି ନାହିଁ ମୁହିଁ ଗୋପର ମାଟିକୁ। ତେବେ ଦେବର୍ଷି,
କୁହ ବୀର।
କୌଣସି ମଲ୍ଲ ପ୍ରେରଣ ନ କରି ଗୋପର ମାଟିକୁ ବୀର କଂସାସୁର ନ ଯାଇ ବଧିକି ପାରିବି ମୁହିଁ ରାମକୃଷ୍ଣ ବେନି ଭ୍ରାତା?
ନାରାୟଣ ନାରାୟଣ ନାରାୟଣ। ସୁନିଶ୍ଚିତ, ରହିଅଛି ଏକ ଉତ୍ତମ ଉପାୟ।
କଣ କହିଲେ ଦେବର୍ଷି? ରହିଛି ଉତ୍ତମ ଉପାୟ? ତେବେ ବିଳମ୍ବ କାହିଁକି ଦେବର୍ଷି? ଅବିଳମ୍ବେ କର ହେ ପ୍ରକାଶ।
ଶ୍ରୀ ନାମେଣ ରହିଛି ରସ ପଦ୍ମାବତୀଙ୍କୁ ଶ୍ରେୟସା ଜାଣ ଲକ୍ଷେ ପତ୍ର ପୁଷ୍ପ ତହିଁରେ ଲାଗେ ଅବଶ୍ୟ ରହିଛି କାଳିନ୍ଦୀ ଜଳେ ହେ ଭୋଜ ଚିଠା।
କଣ କହିଲେ ଦେବର୍ଷି? ଆଉ ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା। ଧନଶ୍ରୀ ଓଷା ପାଇଁ ଆବଶ୍ୟକ ଲକ୍ଷ ଭାର ପଦ୍ମ ପୁଷ୍ପ। ହେଲେ ଏ ଲକ୍ଷ ଭାର ପଦ୍ମ ପୁଷ୍ପ ଗୋପପୁରରେ ରହିଛି, କେଉଁ ଜାଗାରେ ରହିଛି ହେ ଦେବର୍ଷି? ଏବଂ କାହିଁକି ମୁଁ ଚିତା ଉତ୍ତୋଳନ କରିବି? କି ଉଦ୍ଦେଶ୍ୟରେ ଗୋପପୁରେ ମୋର କୃଷ୍ଣ ବଳରାମ ହୋଇବେ ତ ନିହତ?